Word meaning practice. Let's start. Itch. ଇଚ୍ର ଅର୍ଥ କୁଣ୍ଡେଇ ହେବା। ଇଚ୍, କୁଣ୍ଡେଇ ହେବା। ନେକ୍ସଟ ୱାର୍ଡ଼ ହେଉଛି ଲିମ୍ପ, LIMP। ଲିମ୍ପର ଅର୍ଥ ହେଉଛି ଛୋଟେଇ ଛୋଟେଇ କରି ଚାଲିବା। ନେକ୍ସଟ ୱାର୍ଡ଼ ହେଉଛି ବ୍ଲସ୍, BLUSH ର ଅର୍ଥ ହେଉଛି ଲାଜରେ ମୁହଁ ଲାଲ ହୋଇଯିବା। ନେକ୍ସଟ ୱାର୍ଡ଼ ହେଉଛି ଶିଭର, SHIVER। ଶିଭରର ଅର୍ଥ ହେଲା ଥରିବା ବା କମ୍ପିବା। Next word crash, CRASH ର ଅର୍ଥ ହେଉଛି ପିଟି ହେଇଯିବା। Next word tickle, TICKLE। Tickle ମାନେ ସଲସଲ କରିବା, ଟିକଲ୍। ଗ୍ରୋଲ୍, GROWL, ଅର୍ଥ ହେଉଛି ଗର୍ଜନ କରିବା। ନେକ୍ସଟ ୱାର୍ଡ଼ ହେଉଛି ସଲ୍କ, SULK। ସଲ୍କର ଅର୍ଥ ହେଉଛି ମାନେ ଯେତେବେଳେ କିଏ ରାଗିଥିବ ବା ମନ ଦୁଃଖରେ ଥିବ, ଆଉ କିଛି କହିବା ପାଇଁ ବି ମନା କରୁଥିବ। ନେକ୍ସଟ ୱାର୍ଡ଼ ହେଉଛି ସ୍ପିଟ୍, SPIT। ସ୍ପିଟ୍ର ଅର୍ଥ ହେଲା ଥୁକିବା ବା ଛେପ କାଢ଼ିବା। Spit, SPIT, spit. Next word ହେଉଛି ସିଙ୍କ, SINK। ସିଙ୍କର ଅର୍ଥ ହେଲା ବୁଡ଼ିଯିବା, ଯେମିତି ଏଇ ଜାହାଜଟା ବୁଡ଼ି ଯାଉଛି। ନେକ୍ସଟ ହେଲା ଡ୍ରୋନ୍, DROWN। ଡ୍ରୋନ୍ର ଅର୍ଥ ବି ବୁଡ଼ିଯିବା, କିନ୍ତୁ ଏଇଠି ଜଣେ ମଣିଷ ବୁଡ଼ି ଯାଉଛନ୍ତି, ତ ସେଇଠି କହିଲେ drown, DROWN। Next word ହେଉଛି ଚେଜ୍, CHASE। ଚେଜ୍ର ଅର୍ଥ ହେଲା ପଛରେ ଗୋଡ଼ାଇବା। ଚେଜ୍, ପଛରେ ଗୋଡ଼ାଇବା। Next word break, BREAK। ବ୍ରେକ୍ର ଅର୍ଥ ହେଲା ଭାଙ୍ଗିବା। ବ୍ରେକ୍, ଭାଙ୍ଗିବା। Next word bloom, BLOOM। ବ୍ଲୁମ୍ର ଅର୍ଥ ହେଲା ଫୁଟିବା। ଦେଖନ୍ତୁ, ଏଇଠି ଗୋଟେ ଫୁଲଟେ କେମିତି ଫୁଟୁଛି, ତ ବ୍ଲୁମ୍ ମାନେ ଫୁଟିବା। ନେକ୍ସଟ ୱାର୍ଡ଼ ହେଉଛି ଶ୍ରିଭେଲ୍, SHRIVEL, ମାନେ ଶୁଖିଯିବା ବା ଝାଉଁଳି ଯିବା। Next hug, HUG, hug ମାନେ କୁଣ୍ଢେଇବା। ହଗ୍ର ଅର୍ଥ ହେଲା କ'ଣ ନା କୁଣ୍ଢେଇବା। Next word sneeze, SNEEZE ର ଅର୍ଥ ହେଉଛି ଛିଙ୍କିବା, sneeze. Next word think, THINK, think. Thinker ଅର୍ଥ ଭାବିବା। ଓକେ, ନେକ୍ସଟ ୱାର୍ଡ଼ ଆପଣମାନେ ଦେଖିକି ତ ଏଇ ପିକ୍ଚର ଜାଣିପାରିଥିବେ ନେକ୍ସଟ ୱାର୍ଡ଼ କ'ଣ। ତ ନେକ୍ସଟ ୱାର୍ଡ଼ ହେଉଛି କ୍ରଲ୍। କ୍ରଲ୍ର ଅର୍ଥ ହେଲା ଗୁରୁଣ୍ଡିବା। ଦେଖନ୍ତୁ, ଏଠି ବେବିଟି କେମିତି ଗୁରୁଣ୍ଡୁଛି। କ୍ରଲ୍ର ଅର୍ଥ ହେଲା ଗୁରୁଣ୍ଡିବା। ନେକ୍ସଟ ୱାର୍ଡ଼ ହେଉଛି ଆମର ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ହେଉଛି ପିଇବା। ତ ତେଣୁକରି ଆପଣ ଯାହା ପିଅନ୍ତୁ, ପାଣି ପିଅନ୍ତୁ, କ୍ଷୀର ପିଅନ୍ତୁ, ହେଲେ ପିଇବାର ଇଂଲିଶ ହେଉଛି ଡ୍ରିଙ୍କ। ନେକ୍ସଟ ୱାର୍ଡ଼ ହେଉଛି ହ୍ୟାଣ୍ଡସେକ୍। ହ୍ୟାଣ୍ଡସେକ୍ ମାନେ ହାତ ମିଳାଇବା। ହ୍ୟାଣ୍ଡସେକ୍, ହାତ ମିଳାଇବା। ନେକ୍ସଟ ୱାର୍ଡ଼ ହେଉଛି ସ୍କ୍ରିମ୍, SCREAM। Scream ମାନେ ଜୋରରେ ଚିଲେଇବା, ସ୍କ୍ରିମ୍। ନେକ୍ସଟ ୱାର୍ଡ଼ ହେଲା, ଆପଣମାନେ ବି ଏଇଠି ଦେଖିକି ଗେସ୍ କରନ୍ତୁ ନେକ୍ସଟ ୱାର୍ଡ଼ କ'ଣ ହେଇଥିବ। କ୍ଲାଇମ୍ବ। କ୍ଲାଇମ୍ବର ଅର୍ଥ ହେଉଛି ଚଢ଼ିବା। କ୍ଲାଇମ୍ବ, ଚଢ଼ିବା। ନେକ୍ସଟ ୱାର୍ଡ଼ ହେଉଛି ଡିଗ୍, DIG, dig. ଡିଗ୍ର ଅର୍ଥ ଖୋଳିବା। ଡିଗ୍ର ଅର୍ଥ ଖୋଳିବା। ନେକ୍ସଟ, ଏଇଠି ଦେଖନ୍ତୁ ଗୋଟେ ପିଲାଟା କେମିତି କାନ୍ଦୁଛି ଜୋର ଜୋରେ। ତ ଏଇ ୱାର୍ଡ଼ଟା ହେଲା କ୍ରାଏ। କ୍ରାଏର ଅର୍ଥ ହେଲା କାନ୍ଦିବା। ନେକ୍ସଟ ୱାର୍ଡ଼ ହେଉଛି ଟିଚ୍। ଟିଚ୍ର ଅର୍ଥ ପଢ଼େଇବା। ଟିଚ୍, ପଢ଼ାଇବା ବା ଶିକ୍ଷାଦାନ କରିବା, ଟିଚ୍। ନେକ୍ସଟ ୱାର୍ଡ଼ ହେଉଛି ଲିସନ୍, LISTEN, ଲିସନ୍ର ଅର୍ଥ ହେଉଛି ଶୁଣିବା। ଦେଖନ୍ତୁ, ଏଠି ଝିଅଟି କେମିତି ହେଡ଼ଫୋନ୍ ଲଗେଇକି ଶୁଣୁଛି, ମ୍ୟୁଜିକ୍ ଶୁଣୁଛି। ନେକ୍ସଟ ହେଲା ରନ୍। ରନ୍ର ଅର୍ଥ ହେଲା ଦୌଡ଼ିବା। ରନ୍ର ଅର୍ଥ ଦୌଡ଼ିବା। Next word, sit down. Sit ଡାଉନ୍ର ଅର୍ଥ ହେଲା ବସିପଡ଼। ଆପଣମାନେ କାହାକୁ କହୁଛନ୍ତି ବସିପଡ଼, ତ ସେଇଟାକୁ ଇଂଲିଶରେ କହିବେ ସିଟ୍ ଡାଉନ୍। ତ ଯଦି କହିବେ ଛିଡ଼ା ହୁଅ, ତ ସେତେବେଳେ କହିବେ ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍ର ଅର୍ଥ ଛିଡ଼ା ହୁଅ। ନେକ୍ସଟ ଦେଖିବା। ନେକ୍ସଟ ୱାର୍ଡ଼ ହେଉଛି ଇଟ୍, EAT, eat. ଇଟ୍ର ଅର୍ଥ ଖାଇବା। ଇଟ୍ର ଅର୍ଥ ଖାଇବା। ନେକ୍ସଟ ତ ଏଇଟା ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ନେକ୍ସଟ ୱାର୍ଡ଼ ହେଉଛି ରାଇଟ୍। ରାଇଟ୍ର ଅର୍ଥ ହେଲା ଲେଖିବା। ରାଇଟ୍, WRITE। ଏଇଠି ହେଲା ରାଇଟ୍, WRITE, ରାଇଟ୍ର ଅର୍ଥ ଲେଖିବା। ନେକ୍ସଟ ୱାର୍ଡ଼ ହେଉଛି ରିଡ୍, READ, read. ରିଡ୍ର ଅର୍ଥ ପଢ଼ିବା। ରିଡ୍, ପଢ଼ିବା। Next word, fly, FLY, ଫ୍ଲାଏର ଅର୍ଥ ଉଡ଼ିବା। ଫ୍ଲାଏ, ଉଡ଼ିବା। ନେକ୍ସଟ ୱାର୍ଡ଼ ଜମ୍ପ। ଜମ୍ପର ଅର୍ଥ ଡେଇଁବା। ଦେଖନ୍ତୁ, ଏଇଠି ଝିଅଟି କେତେ ଖୁସିରେ ଜମ୍ପ କରୁଛି। ଜମ୍ପର ଅର୍ଥ ହେଲା ଡେଇଁବା। ନେକ୍ସଟ ୱାର୍ଡ଼ ହେଉଛି କ୍ଲାପ୍, CLAP, clap. କ୍ଲାପ୍ର ଅର୍ଥ ତାଳି ମାରିବା। ତାହେଲେ ତାଳି ମାରିବାକୁ ଆମେ ଇଂଲିଶରେ କ'ଣ କହିବା? କ୍ଲାପ୍, କ୍ଲାପ୍। ନେକ୍ସଟ ୱାର୍ଡ଼ ହେଉଛି ସ୍ଲିପ୍, SLEEP, ସ୍ଲିପ୍ର ଅର୍ଥ ଶୋଇବା। ସ୍ଲିପ୍, ଶୋଇବା। Next word, smell, SMELL, ସ୍ମେଲ୍ର ଅର୍ଥ ଶୁଙ୍ଘିବା। ଦେଖନ୍ତୁ, ଏଇଠି ଝିଅଟି କେମିତି ଫୁଲଟିକୁ ଶୁଙ୍ଘୁଛି। ନେକ୍ସଟ ୱାର୍ଡ଼ ହେଉଛି ଗିଭ୍, GIVE, ଗିଭ୍ର ଅର୍ଥ ଦେବା। ଜଣେ ଆଉ ଜଣକୁ କିଛି ଦେଉଛି, ତ ସେଇ ଦେବାକୁ ଇଂଲିଶରେ କହିବା ଗିଭ୍। ନେକ୍ସଟ ୱାର୍ଡ଼ ହେଉଛି କଫ୍, COUGH, କଫ୍ର ଅର୍ଥ ହେଲା କାଶିବା। ଆମର ଯେତେବେଳେ କାଶ ହୁଏ, ସେଇଟାକୁ ଇଂଲିଶରେ କହିବା କଫ୍। ତ ଆପଣମାନେ ବାଛିବାର ଇଂଲିଶ କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thank you.